ଖଗେଶ୍ୱର ଆକାଉଣ୍ଟର ଖୋଳତାଡ଼ ଚାଲିଛି। ଅର୍ଚ୍ଚନାଙ୍କର ଆର୍ଥିକ କାରବାରର ଖିଅ ଖୋଜୁଛି ବର୍ତ୍ତମାନ ଇଡି। 10 ଦିନିଆ ରିମାଣ୍ଡରେ ଗଲା ଖଗେଶ୍ୱର ପାତ୍ର। 14 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା ଇଡି, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ 10 ଦିନ ରିମାଣ୍ଡ ନେବାକୁ ଅନୁମତି ଦେଇଛନ୍ତି। ଗୁରୁବାର ଖଗେଶ୍ୱରକୁ କଟକ ଗଙ୍ଗେଶ୍ୱରରୁ ଇଡି ଉଠାଇ ଆଣିଥିଲା। ଖଗେଶ୍ୱର ବାବଦରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଅନେକ କିଛି ତଥ୍ୟ ଲାଗିଛି। ଅର୍ଚ୍ଚନା ନାଗ ସହିତ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଥିବା ପ୍ରମାଣ ମଧ୍ୟ ପାଇଛି ଇଡି। ଖଗେଶ୍ୱରଙ୍କ 5ଟି ଆକାଉଣ୍ଟରୁ ପ୍ରାୟ 50 ଲକ୍ଷ ଟଙ୍କା ନେଣଦେଣ ହୋଇଥିବା ଇଡି ଜାଣିବାକୁ ପାଇଛି। ଖଗେଶ୍ୱରଙ୍କ ଆହୁରି 7ଟି ଆକାଉଣ୍ଟର ଖୋଳତାଡ଼ କରୁଛି ଇଡି। ସେପଟେ ଅର୍ଚ୍ଚନାଙ୍କ ସମ୍ପତ୍ତି ସମ୍ପର୍କିତ ରିପୋର୍ଟ ଏସ୍ଆଇଟି ମାଗିଛି। 13 ତାରିଖ ସୁଦ୍ଧା ସବିଶେଷ ରିପୋର୍ଟ ଦେବା ପାଇଁ ଇଡିକୁ ଏସ୍ଆଇଟି କହିଛି। ଆସନ୍ତା 13 ତାରିଖରେ ନୂଆଦିଲ୍ଲୀ ସ୍ଥିତ ଏସ୍ଆଇଟି କାର୍ଯ୍ୟାଳୟରେ ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଓ ଏଥିରେ ଅର୍ଚ୍ଚନା ନାଗଙ୍କ ମାମଲାର ମଧ୍ୟ ଆଲୋଚନା ହୋଇପାରେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଅନେକ ତଥ୍ୟ ସାମ୍ନାକୁ ଆସିବାର ଏ ସମ୍ଭାବନା ଦେଖାଦେଉଛି, ଏଥିପାଇଁ ଯେ ଏଇ 10 ଦିନିଆ ରିମାଣ୍ଡରେ କ'ଣ ସବୁ ପଚରାଉଚରା କରାଯିବ, କେଉଁ ସବୁ ଦିଗକୁ ଦୃଷ୍ଟିରେ ରଖି ଖଗେଶ୍ୱରକୁ ଜେରା କରିବ ଇଡି, ତା ଉପରେ ରହିଛି ନଜର। ଅନ୍ୟପଟେ ଅର୍ଚ୍ଚନାଙ୍କର ଯେଉଁ ସମ୍ପତ୍ତି ସମ୍ପର୍କିତ ରିପୋର୍ଟ ମଧ୍ୟ ଏସ୍ଆଇଟି ମାଗିଛି। ଖଗେଶ୍ୱର ଆକାଉଣ୍ଟରେ ଅର୍ଚ୍ଚନାଙ୍କର ଅନେକ ରହସ୍ୟ ରହିଛି। 5ଟି ଆକାଉଣ୍ଟ କଥା ଯାହା କୁହାଯାଉଛି, କିନ୍ତୁ ଆହୁରି 7ଟି ଆକାଉଣ୍ଟରେ କେତେ ଟଙ୍କା ଦେଣନେଣ କରାଯାଇଛି ତା ଉପରେ ମଧ୍ୟ ନଜର। ଏଇ 10 ଦିନିଆ ରିମାଣ୍ଡ ଅବଧି ଅନେକ ଗୁରୁତ୍ୱ ରହୁଛି। ଖଗେଶ୍ୱରକୁ ଜେରା କରାଯିବ। ଖଗେଶ୍ୱର ବାବଦରେ ଇଡି ହାତରେ ପୂର୍ବରୁ ଅନେକ ତଥ୍ୟ ମଧ୍ୟ ଲାଗିଲାଣି, ସେଇଥିପାଇଁ ତାର 5ଟି ଆକାଉଣ୍ଟରୁ 50 ଲକ୍ଷ ନେଣଦେଣ ହୋଇଥିବା ଇଏ ଖବର ମଧ୍ୟ ସାମ୍ନାକୁ ଆସିଛି। ଆହୁରି 7ଟି ଆକାଉଣ୍ଟର ଖୋଳତାଡ଼ ଚାଲିଛି। ଏଇ 7ଟି ଆକାଉଣ୍ଟରେ କ'ଣ କ'ଣ ସବୁ ନେଣଦେଣ କରାଯାଇଛି ତା ଉପରେ ମଧ୍ୟ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ନୀରଦ ପଟ୍ଟନାୟକ ରହୁଛନ୍ତି, ତାଙ୍କଠାରୁ ଅପଡେଟ୍ ନେଇଯିବା। ନୀରଦ, 5ଟି ଆକାଉଣ୍ଟ କଥା କୁହାଯାଉଛି, କିନ୍ତୁ 7ଟି ଆକାଉଣ୍ଟରେ କିଭଳି ଭାବେ ନେଣଦେଣ କରାଯାଇଛି ତା ଉପରେ ନଜର ରହିଛି। ଇଡି କେଉଁ କେଉଁ ସବୁ ଦିଗକୁ ଦୃଷ୍ଟିରେ ରଖି ପଚରାଉଚରା କରିବ? ଏଇ 10 ଦିନିଆ ରିମାଣ୍ଡ ଅବଧି ଅନେକ ଗୁରୁତ୍ୱ ରଖୁଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖଗେଶ୍ୱରଙ୍କୁ ଏଠି ଚାଲିଛି ମାରାଥନ ଜେରା ଚାଲିଛି। ମାରାଥନ ଜେରାରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅନେକ ତଥ୍ୟ ପାଇଛନ୍ତି ଇଡିର ଯେଉଁ ଅଧିକାରୀମାନେ। ଏବଂ ଏହି ସମୟରେ ଯେତେବେଳେ ଇଡି ପାଖରେ ସମ୍ପୂର୍ଣ୍ଣ ଖବର ରହିଥିଲା, ସମ୍ପୂର୍ଣ୍ଣ ପ୍ରମାଣ ମିଳିଥିଲା ଯେ ଖଗେଶ୍ୱର ହିଁ ଏ ଯେଉଁ ନେଟୱାର୍କର ମୁଖ୍ୟ ନାୟକ ଏବଂ ଅର୍ଚ୍ଚନାଙ୍କର ଯେଉଁ ଆର୍ଥିକ କାରବାର ଥିଲା, ସେ ଆର୍ଥିକ କାରବାରରେ ଅର୍ଚ୍ଚନାଙ୍କ ସହିତ ଖଗେଶ୍ୱରଙ୍କର ଲିଙ୍କ ଥିଲା ଏବଂ ଅର୍ଚ୍ଚନାଙ୍କର ଯେଉଁ ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଉଥିଲା ତାହା ଖଗେଶ୍ୱରଙ୍କ ଜରିଆରେ ହେଉଥିଲା। ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, କାଲି ତ 50 ଲକ୍ଷ ଟଙ୍କା କୁହାଯାଉଥିଲା ଯେଉଁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଯାଇଛି ଖଗେଶ୍ୱରଙ୍କ ଆକାଉଣ୍ଟରୁ, କିନ୍ତୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନର ସୁରାଗ ପାଇଛି ଇଡି। ଏବଂ ଏ ଟଙ୍କା କେଉଁ କେଉଁମାନଙ୍କ ଠାରୁ ଆସିଥିଲା, କିଭଳି ଆସିଥିଲା, ଖଗେଶ୍ୱର କାହିଁକି ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଦେଇଥିଲେ ଏବଂ ଆଉ କେଉଁମାନେ ଏଥିରେ ଲିଙ୍କ ଅଛନ୍ତି, କାରଣ ଏ ଘଟଣାକୁ ଏସ୍ଆଇଟି ମଧ୍ୟ ବର୍ତ୍ତମାନ ଗୁରୁତର ସହ ନେଇଛି। ଏସ୍ଆଇଟିର ଯେଉଁ ଆଜି ଆସିବ, ହୁଏତ ଲେଟର ଆସିପାରେ ଯେ ଯେଉଁ ଯେତିକି ବର୍ତ୍ତମାନ ସୁଦ୍ଧା ଇଡି ତାର ତଦନ୍ତ କରିଛି, ଟାଇମ୍ ଟୁ ଟାଇମ୍ ଏସ୍ଆଇଟିକୁ ତାହା ଜଣାଇବା ପାଇଁ ଆସିପାରେ, ନିର୍ଦ୍ଦେଶ ଆସିପାରେ। କାରଣ ଏସ୍ଆଇଟି ମଧ୍ୟ ଏହା ଉପରେ ଗୁରୁତ୍ୱ ଆରୋପ କରିଛି। ଗତକାଲି ଯିଏ ରହିଛନ୍ତି ଏସ୍ଆଇଟିର ମୁଖ୍ୟ, ତାଙ୍କ ତତ୍ତ୍ୱାବଧାନରେ ଏକ ମିଟିଂ ହେଇଥିଲା ଦିଲ୍ଲୀରେ ଏବଂ ଏଥିରେ ଅର୍ଚ୍ଚନାଙ୍କ କଥା ମଧ୍ୟ ଉଠିଥିଲା ଏବଂ ଅର୍ଚ୍ଚନାଙ୍କ ଯେଉଁ ସମ୍ପତ୍ତି 4 ବର୍ଷ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ କିଭଳି କଲେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା ହେଇଥିଲା ଏବଂ ଏ ଘଟଣାକୁ ଏସ୍ଆଇଟି ଗୁରୁତର ସହ ନେଇଥିଲା। କେବଳ ଏତିକି ନୁହେଁ, ଏ ଘଟଣାରେ ଯେଉଁ ସମୟରେ କୋଭିଡ ହେଇଥିଲା, କୋଭିଡ ପିରିୟଡ଼ରେ କିଭଳି ଅର୍ଚ୍ଚନା ନାଗ, ତାଙ୍କର ସ୍ୱାମୀ ଜଗବନ୍ଧୁ ଏବଂ ଖଗେଶ୍ୱର, କେବଳ ଏଇ 3 ଜଣ ନୁହନ୍ତି, ଆଉ ଯେଉଁ ତାଙ୍କର ସିଣ୍ଡିକେଟ୍ ଥିଲା, ଶ୍ରଦ୍ଧାଞ୍ଜଳି ଏଥିରେ ଥିଲେ, ଆଉ କେଉଁ ଝିଅମାନେ ଏଥିରେ କାହାକୁ ଏଭଳି କାର୍ଯ୍ୟରେ ନିୟୋଜିତ କରୁଥିଲେ ଅର୍ଚ୍ଚନା ଏବଂ କାହାକୁ କାହାକୁ କାହାଠାରୁ କାହାଠାରୁ ସେ ଟଙ୍କା ଆଣିଥିଲେ, ସେ ଟଙ୍କା ଯେଉଁମାନେ ଦେଇଥିଲେ ସେମାନଙ୍କର କ'ଣ ବିଜନେସ୍ ଅଛି, ସେମାନଙ୍କର କ'ଣ ସମ୍ପର୍କ ରହିଛି ଅର୍ଚ୍ଚନାଙ୍କ ସହିତ, ଏ ସବୁ ବାବଦରେ ବର୍ତ୍ତମାନ ଇଡି ଖୋଲତାଡ଼ କରିଛି, ପଚରାଉଚରା ଚାଲିଛି। ଆର୍ଥିକ କାରବାରର ମୂଳ ମଞ୍ଜି ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଇଡିର ଅଧିକାରୀମାନେ ଲାଗିଛନ୍ତି। 10 ଦିନିଆ ରିମାଣ୍ଡ ଯେଉଁ ଆସିଛି, ବର୍ତ୍ତମାନ ଯେଉଁ ଖଗେଶ୍ୱର 10 ଦିନ ରିମାଣ୍ଡରେ ଆସିଛି, ସେ ହୁଏତ ଓଗାଳି ପାରେ ଯେ ଆଉ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, କାହାଠୁ ଟଙ୍କା ଆସିଥିଲା, ଏତେ କୋଟିର ମାଲିକାନା ସେ କିଭଳି 4 ବର୍ଷ ଭିତରେ ହେଲେ, ସେ ସମ୍ପର୍କରେ ଆସିପାରେ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ଖଗେଶ୍ୱରଙ୍କର ଯେଉଁ ଆଡ଼ଭାନ୍ସ ବେଲ୍ ସିଏ ପିଟିସନ୍ ଦାୟର କରିଥିଲା ଆଡ଼ଭାନ୍ସ ଜାମିନ ପାଇଁ ହାଇକୋର୍ଟରେ, ସେ ଜାମିନକୁ ବୋଧହୁଏ ଖାରଜ କରିଦେଇ ପାରନ୍ତି କୋର୍ଟ। ସେ ସମ୍ପର୍କରେ କିଛି ସୂଚନା ଆସିନଥିଲେ ମଧ୍ୟ ସେ ସମ୍ପର୍କରେ ମଧ୍ୟ କିଛି ଆସିଛି, ତଥ୍ୟ ଆସିଛି। ଯେହେତୁ ଇଡି ଗିରଫ କଲାଣି ଖଗେଶ୍ୱରଙ୍କୁ, ତାହା ଖାରଜ ହେଇଯାଇପାରେ। ଏବଂ ଅନ୍ୟପଟେ ଯଦି ଦେଖିବା, ଅର୍ଚ୍ଚନାଙ୍କ ସହିତ ଯେଉଁ ଲିଙ୍କ ରହିଛି, ସେ ଲିଙ୍କରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କର ମନରେ ଛାନିଆ ପଶିଛି। ଗତକାଲିଠାରୁ ମାରାଥନ ଜେରା ଯେତେବେଳେ ଚଳେଇଛି ଇଡି ଖଗେଶ୍ୱରଙ୍କୁ ନେଇ, ସେତେବେଳେ ଅନେକ ତଥ୍ୟ, ଅନେକ କାରବାରର ଯେଉଁ ଲିଙ୍କ ପାଇଛି ଏବଂ ତାଙ୍କର ଯେଉଁ ଅନ୍ୟ 7ଟି ଆକାଉଣ୍ଟ, ଯେମିତି ଆପଣ କହୁଥିଲେ, ଅନ୍ୟ 7ଟି ଆକାଉଣ୍ଟ ରହିଛି, ସେ ଆକାଉଣ୍ଟର ମଧ୍ୟ ଛାନଭିନ ଚାଲିଛି। ଛାନଭିନ ପରେ ହୁଏତ ସ୍ପଷ୍ଟ ହେବ, କାରଣ ଯେଉଁ ସୁପ୍ରିମ ଅଟୋ ରହିଛି କାର୍ କିଣାବିକା, ସେ କାର୍ କିଣାବିକା କମ୍ପାନୀରେ ଅର୍ଚ୍ଚନାଙ୍କର ଯେଉଁ କଳା ଧନ ଲାଗିଥିଲା, ସେ ବିଷୟରେ ମଧ୍ୟ ଖୋଳତାଡ଼ ଚାଲିଛି, ପଚରାଉଚରା ଚାଲିଛି। ଅନ୍ୟ ପଚରାଉଚରା ଭିତରେ ଅନେକ ତଥ୍ୟ ମିଳିବ ବୋଲି ଇଡି ଆଶା ରଖିଛି।
ନିହାତି ଭାବରେ ନୀରଦ, 10 ଦିନିଆ ରିମାଣ୍ଡରେ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ମିଳିବାର ଆଶା କରୁଛି ଇଡି। 5ଟି ଆକାଉଣ୍ଟ, ବର୍ତ୍ତମାନ ସୁଦ୍ଧା ଯାହା 5ଟି ଆକାଉଣ୍ଟ ଏବଂ 50 ଲକ୍ଷ ଟଙ୍କାର ଦେଣନେଣ, ଏସବୁ କାହିଁକି କରାଯାଇଥିଲା, କେଉଁ ଆଧାରରେ କରାଯାଇଥିଲା, ତାର ଖୋଳତାଡ଼ କରାଯିବ ଏବଂ ଅଧିକ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।